ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରୁଦ୍ରପୁର ବାଙ୍କଛକ ନିକଟରେ ଜଣେ ଯୁବକକୁ ବନ୍ଧୁକ ଦେଖାଇ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାହାନଗା ବ୍ଲକ ସାହସପୁରା ଅଞ୍ଚଳର ବୀରେନ୍ଦ୍ର ନାୟକ ତାଙ୍କ ଭଉଣୀ ଘରୁ ସନ୍ଧ୍ୟା ସମୟରେ ଚାଲି ଚାଲି ଆସୁଥିବା ବେଳେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ବୀରେନ୍ଦ୍ରକୁ ଉକ୍ତ ବନ୍ଧୁକରେ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ପରିବାର ଲୋକମାନେ ଏହି ଘଟଣା ସମ୍ପର୍କରେ ଖବର ପାଇ ଗୁରୁତର ଅବସ୍ଥାରେ ବୀରେନ୍ଦ୍ରକୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ।
ଆସୁଥିଲି।
କୋଉଠି ଚାଲିକି ଯାଉଥିଲ?
ଛେରଗର।
କ'ଣ କେତେ ଜଣ ଲୋକ ଥିଲେ?
ତିନି ଜଣ।
କ'ଣ କଲେ ପ୍ରଥମେ ତମକୁ?
ପ୍ରଥମେ ମୋତେ ବନ୍ଧୁକ ଦେଖେଇଲେ, ମୋ ମୋବାଇଲ ଛଡ଼େଇଲେ, ଘର ସହିତ କଥା ହେଉଥିଲି।
ବାସ୍ ହେଲା ତ। ନାଁ ଗୁଡ଼ା ନେଇ ଆସିବେ ଏ ବାପା ତାର ଜ୍ୟାକେଟ୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।